କରିକି ବି ଦୁର୍ଘଟଣା ରୂପ ଦିଆଯାଉଛି।
ସାର୍, କଥା ହଉଛି ଯେ ପୁରା ଘଟଣା କେମିତି ଥିଲା, ପୋଲିସ ଇନଭେଷ୍ଟିଗେସନରୁ କେମିତି ଜାଣିଲା ଯେ ଗୋଟିଏ ଦୁର୍ଘଟଣା ନୁହେଁ, ଇଏ ହତ୍ୟାକାଣ୍ଡ ବୋଲି? ଆଉ ହତ୍ୟା ପଛର କାରଣ କଣ, କେତେ ଜଣ ଅଭିଯୁକ୍ତ ଅଛନ୍ତି?
ଏଟା ଆମର ଗୋଟେ ପ୍ରମ୍ପ୍ଟ ରେସ୍ପନ୍ସରେ ଗୋଟେ ଉଦାହରଣ ଅଛି କି ଗତକାଲି ରାତ୍ରିକୁ ଯେତେବେଳେ ପାଖାପାଖି 3ଟା ବେଳେ ଗୋଟେ ରୋଡ ଆକ୍ସିଡେଣ୍ଟରେ ଆମର ପାଖରେ ଖବର ଆସିଲା, ତାପରେ ଇମିଡିଏଟଲି ଯୋଉ ଚନ୍ଦ୍ରଶେଖରପୁର ଥାନାର ଯୋଉ PCR କାର୍ଯ୍ୟରତ ଅଛି, ସେମାନେ ଇମିଡିଏଟଲି ସ୍ପଟକୁ ଗଲେ। ସ୍ପଟରେ ଯାଇକି ସେମାନେ ଯୋଉ ଇଞ୍ଜର୍ଡ ପର୍ସନ ଥିଲେ, ଯୋଉ ମୋଟରସାଇକେଲରେ ତିନି ଲୋକ ଆହତ ହେଇଥିଲେ, ସେମାନଙ୍କୁ ରେସ୍କ୍ୟୁ କଲେ, ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇଲେ। ତା ଭିତରେ ପରେ ପରେ ଜଣା ପଡ଼ିଲା କି ଜଣେ ଲୋକରେ ଅଣ୍ଡର ଟ୍ରିଟମେଣ୍ଟ ଡେଥ୍ ହେଇଯାଇଛି और ଅନ୍ୟ ଦୁଇ ଲୋକ ଯୋଉ ଥିଲେ, ସେମାନଙ୍କୁ ଇମିଡିଏଟଲି ସେମାନଙ୍କୁ ପଚରାଗଲା। PCR team ଥାନା ଅଧିକାରୀ IIC ଚନ୍ଦ୍ରଶେଖରପୁରକୁ ବି ଇଣ୍ଟିମେଟ୍ କଲେ, ଥାନାରୁ ବି ଟିମ୍ ପହଞ୍ଚିଲା। ସେ ଦୁଇ ଲୋକକୁ ପଚାରିଲେ, ସେମାନେ ଥାନା ଟିମ୍ ପଚାରିଲେ। ତ ସେଥିରେ ତାଙ୍କୁ ପଚାରିବାରୁ ଜଣା ପଡ଼ିଲା କି ଏଟା ଗୋଟେ କେବଳ ଆକ୍ସିଡେଣ୍ଟ ନୁହଁ, ଏଥିରେ ଯୋଉ ଡିସିଜ୍ଡ ଅଛନ୍ତି और ଯୋଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ଦୋନୋ ଭିତରେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଡିସ୍ପ୍ୟୁଟ ଥିଲା। ସେ ଡିସ୍ପ୍ୟୁଟ ଯୋଗୁଁ ଗତକାଲି ରାତ୍ରିରେ ହିଁ ସେମାନେ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ଜଷ୍ଟ ବିଫୋର this accident ତାଙ୍କର ଭିତରେ ଯୋଉ ଗୋଟେ ଲସ୍ସି ଦୁକାନ ଅଛି ଆକ୍ୟୁଜ ପର୍ସନ୍ସର, ସେଠି ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ହେଇଗଲା ପରେ, ହେଇସାରିଲା ପରେ ଯେତେବେଳେ ଇଞ୍ଜର୍ଡ ଆଣ୍ଡ ଯୋଉ ଡିସିଜ୍ଡ ପର୍ସନ୍ସ ଗୋଟେ ମୋଟରସାଇକେଲରେ ତିନି ଲୋକ ରିଟର୍ନ ହଉଥିଲେ, ସେତେବେଳେ ଇଏ ଆକ୍ୟୁଜ ପର୍ସନ୍ସ ସେ ଲସ୍ସି ଦୁକାନରୁ ଥାରରେ ବସିକି ଆସିକି ଏମାନଙ୍କୁ ଚେସ୍ କଲେ। ଗୋଟେ ଥାର ଥିଲା, ଗୋଟେ ସ୍କୁଟି ମଧ୍ୟ ଥିଲା, ଯୋଉଥିରେ ସେମାନେ ଚେସ୍ କଲେ और ତାପରେ ରାସ୍ତାରେ ଗୋଟେ ଜାଗାରେ ଥାରରୁ ଜାଣି ଶୁଣିକି ସେମାନେ ଇଏ ମୋଟରସାଇକେଲକୁ ଧକ୍କା ଦେଲେ, ଆକ୍ସିଡେଣ୍ଟ କଲେ और ସେ ଆକ୍ସିଡେଣ୍ଟ ଯୋଗୁଁ ଜଣେ ଲୋକରେ ଏଥିରେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା ଛଅ ଲୋକକୁ ଆରେଷ୍ଟ କରିସାରିଛୁ। ଏଟା ମୁଁ IIC ଚନ୍ଦ୍ରଶେଖରପୁର ତାଙ୍କର ଟିମକୁ ବହୁତ ଆପ୍ରିସିଏଟ କରିବି କି ରାତ୍ରିକୁ without waiting for any formal FIR और କୌଣସି ଫ୍ୟାମିଲି ମେମ୍ବର ସାଙ୍ଗରେ କଥାବାର୍ତ୍ତା କି ତାଙ୍କର ଆସିବାରେ ଅପେକ୍ଷା ନା କରିକି ଇମିଡିଏଟଲି ଯୋଉ ଡିସିଜ୍ଡ ସାଙ୍ଗରେ ଯୋଉ ତାଙ୍କ ସାଙ୍ଗମାନେ ଥିଲେ, ତାଙ୍କୁ ଇଣ୍ଟରୋଗେସନ କରିକି, ତାଙ୍କୁ ପଚାରିକି ଯାହା ଜଣା ପଡ଼ିଲା, ଇମିଡିଏଟଲି ତଦନ୍ତ ଆରମ୍ଭ କରିଦିଆଗଲା। और ନହେଲେ କଣ ହଉଛି, ଏ ପ୍ରକାର କେସେସରେ ଆକ୍ୟୁଜ ପର୍ସନ୍ସ ତାଙ୍କର ସବୁ ମୋବାଇଲ ସୁଇଚ ଅଫ୍ କରିକି ଏପଟେ ସେପଟେ ହେଇଯାଆନ୍ତି और ତାପରେ ଧରିବାରେ ବହୁତ ଡିଲେ ହେଇଯାଏ। ବଟ୍ ଏଥିରେ IIC ତାଙ୍କର ଆଉ ଜଣେ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ଆଉ ଜଣେ ସବ ଇନ୍ସପେକ୍ଟର ସମସ୍ତ ମାନେ ମିଳିମିଶିକି ସେ ଛଅ ଲୋକକୁ ଇମିଡିଏଟଲି ଧରି ଦେଇଛନ୍ତି। ସେମାନେ ହଉଛନ୍ତି ଜଣେ ବାପୁନି ଆଲିଆସ ବ୍ରହ୍ମାନନ୍ଦ ଦାସ, ୟା ଇଏ ଲୋକରେ ଥାର ଓନର ଇଏ ଅଛନ୍ତି और ଇଏ ଲୋକରେ ସେ ଦୁକାନ ବି ଅଛି, ସେ ଯୋଉ ଲସ୍ସି ଦୁକାନ ଅଛି। ବାକି ହଉଛନ୍ତି ଚିଦାନନ୍ଦା ଦାସ, ଆଉ ଜଣେ ଆଶିଷ ଦେଉରୀ, ଆଉ ଜଣେ ସ୍ୱସ୍ତିକ ଭାରଦ୍ୱାଜ, ଆଉ ଜଣେ ସୁରଜ ବିଶ୍ୱକର୍ମା। ଇଏ ଲୋକ ମେନ୍ ଲୋକ ଅଛି ସୁରଜ ବିଶ୍ୱକର୍ମା, ଯାହା ସାଙ୍ଗରେ ଟ୍ରାଙ୍ଗୁଲାର ଲଭ୍ ଆଫେୟାର ଡିସ୍ପ୍ୟୁଟ ଥିଲା ଡିସିଜ୍ଡ ସାଙ୍ଗରେ। ଆଉ ଜଣେ ହଉଛି ଶ୍ରୀଧର ନାୟକ। ଏ ସମସ୍ତ ମାନେ ହଉଛନ୍ତି ଶୈଲେଶ୍ୱରୀ ବିହାର PS ଚନ୍ଦ୍ରଶେଖରପୁର ଏରିଆ ଲୋକ। ଏ ସମସ୍ତ ମାନେ ଆରେଷ୍ଟ ହେଇଛନ୍ତି और ଯୋଉ ଥାର ଅଛି ବ୍ଲାକ୍ କଲରର, ସେଟା ସିଜ୍ ହେଇଛି ଆଉ ଗୋଟେ ସ୍କୁଟି ମଧ୍ୟ ସିଜ୍ ହେଇଛି।
ସାର୍, ଘଟଣା ହଉଛି ଯେ ଅଭିଯୋଗ ହଉଛି ଯେ ହକି ଷ୍ଟିକ୍ ଆଣିକି ଆସିଥିଲେ ଏବଂ ଡିସିଜ୍ର ମୁଣ୍ଡରେ ମଧ୍ୟ ମାଡ଼ ଦାଗ ବାଜିଲା ଭଳି ଦେଖାଯାଉଛି। ତ ତାକୁ ବାଡେଇକି ତଳେ ପକେଇକି ତାପରେ ଥର ଚଢେଇ ଦେଇଥିଲେ ନା ଥର ଚଢେଇ ଦେଇକି ହତ୍ୟା କରାଯାଇଛି?
ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ବର୍ତ୍ତମାନ ଆମର ଗୋଟେ ଟିମ୍ ଯାଇଛି CCTV verification ପାଇଁ। CCTV ରେ ଯାହା ଜଣା ପଡ଼ିବ ସେ ଅଭି ତ ଆମର ବହୁତ ଭଲ କଭରେଜ ଅଛି, ବହୁତ ଦୁକାନ ବି ଅଛି ସେ ଏରିଆରେ, ତ ଆମେ CCTV coverage ଯାହା ଜଣା ପଡ଼ିବ ତାକୁ ନେଇକି ଫର୍ଦର ଆମେ ତଦନ୍ତ କରିବୁ। ବଟ୍ ଆମେ ଅଲରେଡି ଯେହେତୁ ଯଦି ମିନିମମ୍ କେବଳ ହିଟ୍ ବି ହେଇଛି, କେବଳ ଆକ୍ସିଡେଣ୍ଟ ବି ହେଇଛି ଜାଣି ଶୁଣିକି, ତାହେଲେ ବି ଆମେ ଏଥିରେ ମର୍ଡର ସେକ୍ସନ ଲଗାଉଛୁ। 103 ସବ୍ କ୍ଲଜ 1 ଆମେ ଲଗାଉଛୁ, ୱିଥ୍ କମନ ଇଣ୍ଟେନସନ ତାଙ୍କର ରହୁଛି, ସବ 3 ସବ୍ କ୍ଲଜ 5 ଭାରତୀୟ ନ୍ୟାୟ ସଂହିତାରେ ଲାଗୁଛି। ତ ଆମେ ଷ୍ଟାର୍ଟିଂରୁ ହିଁ ଯଦି ସେମାନେ ଆଗରୁ ବି ତାଙ୍କୁ ଅସଲ୍ଟ କରିଛନ୍ତି କି ଡାଇରେକ୍ଟଲି ଆକ୍ସିଡେଣ୍ଟ କରିଦେଇଛନ୍ତି, ଦୋନୋ କେସେସରେ ତାଙ୍କର ଯୋଉ ଦଫା ଅଛି ମର୍ଡର ଦଫା ହିଁ ଲାଗିବ। ଏ ଛଅ ଲୋକ ବର୍ତ୍ତମାନ ମର୍ଡର ସେକ୍ସନରେ ହିଁ ଆରେଷ୍ଟ ହେଇକି ଫରୱାର୍ଡ ହେବେ।
ସାର୍, ଛଅ ଲୋକ ଯୋଉ ଅଛନ୍ତି, ତାଙ୍କର ପୂର୍ବରୁ କିଛି ଅପରାଧିକ ପୃଷ୍ଠଭୂମି ଅଛି କି?
ହଁ,
ପୂର୍ବରୁ ଅପରାଧ କିଛି ଅଛି ତାଙ୍କ ନାଁରେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଘଟଣାକୁ 9 ଘଣ୍ଟା ହେଇଛି, ତ ତା ଭିତରେ ଆମେ ଧରିବାଟା, ସିଜ୍ କରିବାଟା ସବୁ ରହିଛି। ଫର୍ଦର CCTV verification और ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ ବି କରାଯିବ। ସିଏ ଯଦି କିଛି ଥିବ ତ ସେଟା ବି ଆମେ ଅନରେବଲ କୋର୍ଟକୁ ଜଣାଇବୁ।
ସାର୍, ସୁରଜ ଏବଂ ବରେଣ୍ୟ, ସାର୍, ସୁରଜ ଏବଂ ମୃତକ ବରେଣ୍ୟ ଉଭୟ ଜଣାଶୁଣା ଥିଲେ।
ଅଛନ୍ତି 6 ଜଣ ନା ଆଉ ବି ଅଧିକ ଅଛନ୍ତି ସାର୍?
ହଁ,
ତ କଣ ଏମିତି ହେଲା ବାଟରେ ଯେ ଉଭୟ ଉଭୟକୁ କାହିଁକି ଆକ୍ରମଣ କରିବାକୁ ଆସିଥିଲେ?
ନାଇଁ, ସେମାନେ ହଁ, ସେମାନରେ ଆଗରୁ ଚିହ୍ନା ପରିଚୟ ଥିଲା।
ଛୋଟବେଳର ସାଙ୍ଗ ସେମାନେ ଥିଲେ।
और ସେଇ ଚିହ୍ନା ପରିଚୟ ଭିତରେ ହିଁ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାର ବି ଥିଲା। ସେଥିପାଇଁ ସେଇଟା ହିଁ ମୂଳ କାରଣ ହଉଛି ଡିସ୍ପ୍ୟୁଟରେ और ସେଥିପାଇଁ ତାଙ୍କର ଆର୍ଗ୍ୟୁମେଣ୍ଟ ହେଲା और ଆର୍ଗ୍ୟୁମେଣ୍ଟ ପରେ ଏଟା ତାକୁ ଚେସ୍ କରିକି ଏମିତି ଆକ୍ସିଡେଣ୍ଟ କରିକି ଡେଥ୍ ହେଇଛି।
କଣ ସାର୍ ଆର୍ଗୁମେଣ୍ଟ, କୋଉ କାରଣ ପାଇଁ ଆର୍ଗୁମେଣ୍ଟ?
ସେ ଯୋଉ ଟ୍ରାଙ୍ଗୁଲାର ଲଭ୍ ଆଫେୟାର ଥିଲା, ତାକୁ ନେଇକି ତାଙ୍କର ଭିତରେ ଆର୍ଗ୍ୟୁମେଣ୍ଟ ହେଲା।
ମାନେ ଜଣେ ପୂର୍ବରୁ ଭଲ ପାଉଥିଲେ, ବର୍ତ୍ତମାନ
ରାଇଟ୍, ସେମିତି ସେଇ କମ୍ପ୍ଲେକ୍ସିଟି ଯୋଉ ରହୁଛି କି କାହିଁକି ତାଙ୍କ ସାଙ୍ଗରେ କଥା ହଉଛନ୍ତି, କାହିଁକି କଥା ହଉନାହାନ୍ତି, ସେଇ ସବୁ କଥାକୁ ନେଇକି ଆର୍ଗ୍ୟୁମେଣ୍ଟ ହେଲା और ତାକୁ ନେଇକି ହିଁ ସେମାନେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି।
କଣ କିଏ କାହା
କିଏ କାହାକୁ ସାର୍ ଭଲ ପାଉଥିଲା ସାର୍? ଆଉ ଏତେ ସାର୍, ଏଇ ଛଅ ଜଣ ଆକ୍ୟୁଜ ଅଛନ୍ତି ନା ଅନ୍ୟ କିଏ ଆକ୍ୟୁଜ ଅଛନ୍ତି?
ସେଟା ଦେଖ, ସେଟା ଆପଣମାନେ ଜାଣିପାରିବେ। ସେ ଦୁକାନରେ ଆମକୁ ଯାହା ଜଣା ପଡିଛି, ଟୋଟାଲ 6-7 ଲୋକ ହିଁ ଥିଲେ। ଆଉ ଜଣେ ମାଇନର ମଧ୍ୟ ଜଣା ପଡିଛି ସେଟା ଥିଲା, पर ସେ ସ୍ପଟ କୁ ଯାଇଥିଲା କି ନାହିଁ ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ତ ଆମର ପାଖାପାଖି ଏଇ 6 ଲୋକ ମୁଖ୍ୟ ଅଛନ୍ତି। ଆଉ ଯଦି ଇନଭେଷ୍ଟିଗେସନ ଜଣା ପଡିବ କି ସେ ମାଇନର ଯାଇଥିଲା କି ନାହିଁ, ତାହେଲେ ତାକୁ ବି ଆମେ ଆଇନ ପରିସରଭୁକ୍ତ କରିବୁ। ଅଦରୱାଇଜ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 6 ଲୋକର ହିଁ ଇନଫର୍ମେସନ ପହଞ୍ଚି।
ସାର୍, ଏଇ ଘଟଣା ପରେ ଯଦି ଦେଖିବା ଯେ ଗୋଟିଏ ଖଟିରୁ ଇଏ ଗଣ୍ଡଗୋଳ ଆରମ୍ଭ ହେଲା, ତାପରେ ହତ୍ୟାର ପୃଷ୍ଠଭୂମି ତିଆରି ହେଲା।
ହତ୍ୟାର ପୃଷ୍ଠଭୂମି
ତ ଏବେ ଆପଣ ଯଦି ବା ପୋଲିସ ଚେକିଂ କରୁଛି, ବ୍ଲକିଂ କରୁଛି, ଏବେ ଖଟି ଗୁଡାକରେ ରେଡ୍ ହବ କି?
ସେଟା ନିହାତି ସେଟା ଚାଲୁଛି ମଧ୍ୟ, ହେବ ମଧ୍ୟ। ବଟ୍ ଏ ପ୍ରକାରର ଇନସିଡେଣ୍ଟ ଅଲ୍ ଅଫ ଅ ସଡନ ହେଇଯାଏ। ସେମାନେ ବି ତାଙ୍କର ହୁଏତ ଯଦି 10 ମିନିଟ ପୂର୍ବରୁ ତାଙ୍କୁ ପଚରାଯିବ, ତାଙ୍କର ମର୍ଡର କରିବାର ଇଣ୍ଟେନସନ ବି ନଥିବ, ବଟ୍ ସେ 10 ମିନିଟ ଭିତରେ ଆର୍ଗ୍ୟୁମେଣ୍ଟ ହେଇକି ରାଗାରାଗି ଭିତରେ ଏଟା ଇନସିଡେଣ୍ଟଟା ହେଇଯାଇଛି, ଅଲ୍ ଅଫ ଅ ସଡନ ହେଇଯାଇଛି। ତାକୁ ସଡନ ପ୍ରୋଭୋକେସନ ବି କୁହାଯାଏ ଆଇନ ଭାଷାରେ। ତ ସେଟା ଆମେ ଯାହାହେଲେ ବି ଆମର ଯୋଉ ଚେକିଂ ଚାଲିଛି, ଯୋଉ ବି ସବୁ ପ୍ଲେସେସରେ ଯଦି କୋଇ ଆଣ୍ଟି ସୋଶାଲ ମାନେ ବସୁଛନ୍ତି, ସେ ସବୁ ଜିନିଷଟାକୁ ଆମେ ନଜର ରଖୁଛୁ और ତାଙ୍କ ଉପରେ ରେଡ୍ କରୁଛୁ और କଣ୍ଟିନ୍ୟୁ ବି କରିବୁ।
ସାର୍, ରାତି 3ଟା ଯାଏଁ ସାର୍।
ସାର୍, ରାତି 3ଟା ବେଳେ ସେ କୁଆଡେ ଯାଇଥିଲେ ତିନି ଜଣ ଯୋଉ ତାଙ୍କର ପୂର୍ବରୁ ଯୋଉ ବଚସା ହେଇଥିଲା?
ହଁ, ସେଇ ଜାଗାରେ ସେ ଦୁକାନରେ ହିଁ ବଚସା ହେଇଥିଲା। ସେ ଯୋଉ ଲସ୍ସି ଦୁକାନରେ ଇଏ 6-7 ଲୋକ ଥିଲେ और ସେ ଜାଗାରେ ଡିସିଜ୍ଡ और ତାଙ୍କର ଦୁଇଟା ସାଙ୍ଗ ସେ ଜାଗାରେ ଯାଇଥିଲେ और ସେ ଜାଗାରେ ତାଙ୍କର ଆର୍ଗ୍ୟୁମେଣ୍ଟ ହେଇଥିଲା, ବଚସା ହେଇଥିଲା। ଠିକ ଅଛି।
ସାର୍, ସୁରଜ ସାଙ୍ଗରେ ଯୋଉ ଅନ୍ୟମାନେ ଅଛନ୍ତି, ତାଙ୍କର କଣ ସମ୍ପର୍କ ରହିଛି?
ସେ ସୁରଜ ସାଙ୍ଗମାନେ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରୁଛନ୍ତି ଦୁକାନରେ और ସାଙ୍ଗମାନେ ଅଛନ୍ତି।
6 ଜଣ ଯାକ ସେ ଗୋଟିଏ ଲସି ଦୋକାନରେ କାମ କରୁଛନ୍ତି?
ନାଇଁ, ଜଣେ ଲୋକ ଲସ୍ସି ଦୁକାନକୁ ଜଣା ପଡିଛି ସେ ଓନର ଅଛି ଦୁକାନରେ और ବାକି ଚାର ଲୋକ ତାଙ୍କର
ବାପୁ।
ଗାଡି ଲସି ଦୋକାନର କଣ ଗାଡିଟି ସାର୍, ସିଏ କାହିଁକି ସହଯୋଗ କଲା ସୁରଜକୁ?
ସାଙ୍ଗମାନେ ଥାଇପାରନ୍ତି। ବାକି ଆମେ ଗାଡିଟା ଲସ୍ସି ଦୁକାନୀ ଓନର ହିଁ ଅଛି।
କଣ ତାର ପୃଷ୍ଠଭୂମି?
ସେ ଦେଖନ୍ତୁ, ତାଙ୍କର ଦୁକାନରେ ସେ ଆସିଛି ତାକୁ ଆର୍ଗ୍ୟୁମେଣ୍ଟ କରିବା ପାଇଁ, ଡରାଇବା ଧମକାଇବା ପାଇଁ, ତାକୁ ନେଇକି ରାଗି ଥାଇପାରେ। ଠିକ ଅଛି। ବଟ୍ ଆମେ ତ ମେନ୍ ଯୋଉ ଆମର ଜିନିଷ ଅଛି ତା ଭିତରେ ଯିବା କି ସେ ଗାଡି ଚଲାଇକି ନେଇକି ଯାଇଛି और ଆକ୍ସିଡେଣ୍ଟ ଜାଣି ଶୁଣିକି କରିଛି। ବାକି ତା ପାଛାପଟେ ତାଙ୍କର ମୋଟିଭଟା ମୁଁ ଆପଣଙ୍କୁ ଜଣାଇ ଦେଇଛି ସେଟା। ଠିକ ଅଛି।
ସାର୍, ଆଗ ସାର୍ କଥା ହଉଛି, ଆଗ କିଏ ଧମକେଇବାକୁ ଆସିଥିଲା, ଡରେଇବାକୁ ଧମକେଇବାକୁ?
ଇଏ ମାନେ ଯୋଉ ଡିସିଜ୍ଡ ଆଣ୍ଡ ଇଞ୍ଜର୍ଡ ଯୋଉ ଅଛନ୍ତି, ଏଇ ମାନେ ସେ ଲସ୍ସି ଦୁକାନକୁ ଯାଇଥିଲେ। ଠିକ ଅଛି।
ସେଠି କିଛି ସେ ଧମକ ଫମକ ଦବାର କିଛି?
ସେ ଆର୍ଗ୍ୟୁମେଣ୍ଟଟା ହେଇଛି, ବାକି ଏକ୍ଜାକ୍ଟ ତ ତାଙ୍କର ସିସିଟିଭି ଦେଖିଲେ ଆମେ और ଜଣା ପଡିପାରେ ସେଟା। ଠିକ ଅଛି।
ସାର୍, ଆଉ ଗୋଟେ ସାର୍, ମଞ୍ଚେଶ୍ୱର।